ଶଙ୍କରଙ୍କ ଜୀବନର ଗୋଟିଏ କାହାଣୀ ଆପଣଙ୍କୁ କହୁଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କାଶୀନଗରରେ ପହଞ୍ଚିଛନ୍ତି। କାଶୀନଗର ପ୍ରସିଦ୍ଧ ପଣ୍ଡିତଙ୍କର ନଗର, ତେଣୁ ଭୁବନେଶ୍ୱର କାଶୀ ବୋଲି କୁହାଯାଏ। ପୁଷ୍ପେଶୁ ମଲ୍ଲୀ ନଗରେଶୁ ଦିଲ୍ଲୀ, ଆଉ ବିଦ୍ୟାନଗରୀ ଭିତରେ ହେଉଛି କାଶୀ। କାଶୀଧାମ ହେଉଛି ଶ୍ରେଷ୍ଠ ଧାମ। କାଶୀ ହେଉଛି ପ୍ରକାଶିକା, ଯେଉଁଠି ପ୍ରକାଶିତ ହେଇକରି ଥାଏ ବିଦ୍ୟା, ତା ନାଁ ହେଉଛି କାଶୀଧାମ। ସେ କାଶୀଧାମରେ ଯାଇ ଶଙ୍କରାଚାର୍ଯ୍ୟ ପହଞ୍ଚିଲେ। ପଚାରିଲେ, ଏଠି ଜଣେ କିଏ ଭଲ ପଣ୍ଡିତ ଅଛନ୍ତି ନା? କାହିଁକି ନା ତାଙ୍କ ଘରକୁ ଟିକେ ମୁଁ ଯିବି। ସମସ୍ତେ କହିଲେ, ଆଜ୍ଞା, ଯାହା ଦାଣ୍ଡ ଦ୍ୱାର ମୁହଁରେ ଶୁଆମାନେ ବେଦ ପଢ଼ୁଥିବେ, ଶୁଆ ସାରି ଯାହା ଦାଣ୍ଡ ଦ୍ୱାରେ ବେଦ ପଢ଼ୁଥିବେ, ଜାଣିବ ସେ ହେଉଛନ୍ତି ପଣ୍ଡିତଙ୍କ ଘର। ସେ ପଣ୍ଡିତଙ୍କ ନାଁ ହେଉଛି ସୁରେଶ୍ୱରାଚାର୍ଯ୍ୟ। ଗଲେ, ବୁଲିଲେ ବୁଲିଲେ ବୋଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା, ଧରିଛନ୍ତି ଦଣ୍ଡ। ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ। ଧାରଣ କରିକି ଦଣ୍ଡ ଯାଉଛନ୍ତି ଆଗରେ। ପଚାରିଲେ, ଆଜ୍ଞା, କେଉଁଠି ଝିଅ ବୋହୂମାନେ ପୋଖରୀରୁ ପାଣି ଆଣୁ, ନଦୀରୁ ପାଣି ଆଣୁଥିଲେ? କହିଲେ, ଆଜ୍ଞା, ସୁରେଶ୍ୱରାଚାର୍ଯ୍ୟଙ୍କ ଘର କେଉଁଠି? ନା, ଯାହା ଦାଣ୍ଡ ଦ୍ୱାର ଶୁଆ ସାରି ବେଦ ପାଠ କରୁଥିବେ, ଜାନି ହିଁ ତନ୍ ମଣ୍ଡନ ମିଶ୍ର ଗେହେ, ସେ ହେଉଛି ମଣ୍ଡନ ମିଶ୍ରଙ୍କର ଘର। ହଁ, ମାନେ ସ୍ୱତ ପ୍ରମାଣ ପରତ ପ୍ରମାଣ କିରାଙ୍ଗନା ଯତ୍ର ଗିରା ଗିରନ୍ତି, ଯେଉଁ ଜାଗାରେ ସେ ସ୍ୱତଃ ପ୍ରମାଣ ମିଳିଯିବ, ଆପେ ଆପେ ଜାଣିପାରିବେ ଆପଣ, ଯାହା ଦ୍ୱାର ଶୁଆ ସାରିମାନେ ବେଦ ପାଠ କରୁଛନ୍ତି। ଗଲାବେଳକୁ ସତକୁ ଶୁଆ ସାରି ବେଦ ପାଠ କରୁଛନ୍ତି। ସୁରେଶ୍ୱରାଚାର୍ଯ୍ୟ ଘରେ ଅଛନ୍ତି। ଏପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତିଥି ଦୁଆର ମୁହଁରେ ଡାକିଲେ, ଶୁଣିଲେ ନାହିଁ। କାହିଁକିନା ଘରେ ସେ ପିତୃଶ୍ରାଦ୍ଧ ଦେଉଥିଲେ। ତାଙ୍କ ସ୍ତ୍ରୀ ନାଁ ହେଉଛି ଉଭୟ ଭାରତୀ, କୁହାଯାଏ ଭଗବତୀ ସରସ୍ୱତୀ ତାଙ୍କର ସ୍ତ୍ରୀ ହେଇକିରି ଆସିଥିଲେ। ଏ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିବା ବାଲା ପ୍ରସିଦ୍ଧ ସାଧୁ, ପ୍ରସିଦ୍ଧ ସନ୍ଥ ସୁରେଶ୍ୱରାଚାର୍ଯ୍ୟ। ତାଙ୍କ ଘରକୁ ଆସିଛନ୍ତି କିଏ ସେ ଆଜ୍ଞା? ବୃହସ୍ପତି ଏବଂ ସ୍ୱୟଂ ବ୍ରହ୍ମା ଆସିଛନ୍ତି ତାଙ୍କ ଘରେ ଅତିଥି ହେଇକିରି ଡାକିଛନ୍ତି। ସେ ମାନେ ବାପାଙ୍କର ପିତୃଶ୍ରାଦ୍ଧ ଦେଉଛନ୍ତି। ଏତିକିବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଡାକିଲେ ଡାକିଲେ, ଶୁଣିଲେନି। ତେଣୁ ଯେତେବେଳେ ମନ୍ତ୍ର ଦ୍ୱାରା ତାଙ୍କ ଦୁଆର ମୁହଁରେ ଗୋଟେ ଗଛ ଥିଲା, ସେ ଗଛଟାକୁ ନୁଆଇଁ ଦେଲେ। ମନ୍ତ୍ର ଦ୍ୱାରା ଗଛ ନଇଁ ପଡ଼ିଲା। ଗଛ ମଧ୍ୟ ସମାନ ଦିଏ ବେଦ ବେଦାନ୍ତ ଉପନିଷଦ ଜାଣିଥିବା ପଣ୍ଡିତମାନଙ୍କୁ, ଜ୍ଞାନୀମାନଙ୍କୁ। ସେ ଡାଳ ଧରି ଆରପଟକୁ ଯାଇ ପହଞ୍ଚିଗଲେ, ଅଗଣାର ସେପଟେ ପହଞ୍ଚିଗଲେ। ଦେଖିଲେ, କିଏ ସେ? ତମେ କିଏ? ନା, ମୁଁ ଶଙ୍କରାଚାର୍ଯ୍ୟ। କୁଆଡ଼େ ଆସିଛ? ନା, ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବି। ନା, ମୋ ପିତୃଶ୍ରାଦ୍ଧ ସରୁ ବସିବା। ପିତୃଶ୍ରାଦ୍ଧ ସରିଲା, ବସିଲେ। ଇଏ କ'ଣ? ନା, ଶାସ୍ତ୍ରାର୍ଥ କରିବା ପାଇଁ ବସି ପଡ଼ିଲେ ଦୁଆର ମୁହଁରେ। କହିଲେ, ମୁଁ ତମ ସହିତ ଶାସ୍ତ୍ରାର୍ଥ କରିବି। ନା, ଠିକ୍ ଅଛି। ଉଭୟ ଭାରତୀ ରାଜି ହେଇଗଲେ। ଖାଇବା ପିଇବା ସରିଲା। ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ଆପଣ ପ୍ରସାଦ ଗ୍ରହଣ କରିବେ? ନା, ନାହିଁ, ମୁଁ ଶାସ୍ତ୍ରାର୍ଥ ପାଇଁ ଆସିଛି। ଆପଣ ମୋ ସହିତ ଶାସ୍ତ୍ରାର୍ଥ କରିବେ? ଠିକ୍ ଅଛି, ଶାସ୍ତ୍ରାର୍ଥ ହେବ। ଶାସ୍ତ୍ରାର୍ଥ ଯଦି ହେବ, ତାହେଲେ ଗୋଟେ କାମ କରାହେବ। ତାହେଲେ କିଏ ସେ ତମେ, ମୁଁ ଗୋଟେ କଥା କହିବି, ତମେ ଶଙ୍କରାଚାର୍ଯ୍ୟଙ୍କ ସହିତ ଶାସ୍ତ୍ରାର୍ଥ ହେବ ସୁରେଶ୍ୱରାଚାର୍ଯ୍ୟଙ୍କର। ତେଣୁ ସେ କ'ଣ କଲେ? ମଣ୍ଡନ ମିଶ୍ର ତାଙ୍କ ନାଁ ଥିଲା ସେତେବେଳେ। ସେ ସୁରେଶ୍ୱରାଚାର୍ଯ୍ୟ ହେଇନଥିଲେ, ମଣ୍ଡନ ମିଶ୍ର ବୋଲି ତାଙ୍କ ନାଁ। ଘର ମଣ୍ଡନ ମିଶ୍ର କହିଲେ, ମୁଁ କରିବି ଯେ ଯଦି ଆପଣ ହାରିଯିବେ କ'ଣ ହେବ? ଯଦି ଆପଣ ହାରିଯିବେ କ'ଣ ହେବ? ମଣ୍ଡନ ମିଶ୍ର କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟ ହେବେ। ଶଙ୍କରାଚାର୍ଯ୍ୟ କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟତ୍ୱ ହେବେ। ରାଜି ହେଇଗଲେ। ଦୁଇ ଜଣକ ବସିଲେ। ଆରେ, ଜଜ୍ କିଏ ହେବ? ଇଏ ପଣ୍ଡିତକୁ ତା ସ୍ତ୍ରୀ ପଣ୍ଡିତ, ପଣ୍ଡିତକୁ ତା ସ୍ତ୍ରୀ ମଧ୍ୟ ସାହାଯ୍ୟ କରିବ। ତେଣୁ କିଏ ଜଜ୍ ହେବ? ଜଜ୍ ହେବା ପାଇଁ ବିଚାର କଲେ। କହିଲେ, ଆପଣଙ୍କ ସ୍ତ୍ରୀ ତ ଭାରି ଜ୍ଞାନୀ, ଉଭୟ ଭାରତୀ, ସେ ସରସ୍ୱତୀ, ତେଣୁ ସିଏ ହୁଅନ୍ତୁ ଜଜ୍, ନିରପେକ୍ଷ ବିଚାରକ। ଆପଣ ବସିବେ, ମୁଁ ବସିବି, ଶାସ୍ତ୍ରାର୍ଥ ହେବ। ଉଭୟ ଭାରତୀ ନିରପେକ୍ଷ ବିଚାରକ। ଚାଲିଲା 7 ଦିନ କାଳ ଶାସ୍ତ୍ରାର୍ଥ ଚାଲିଲା। ହାରୁନାହାନ୍ତି ଶଙ୍କରାଚାର୍ଯ୍ୟ, ହାରୁନାହାନ୍ତି ସିଏ। ଶେଷରେ ଏମିତି କଥା କହିଲେ ଶଙ୍କରାଚାର୍ଯ୍ୟ ହାରିଗଲେ, ମଣ୍ଡନ ମିଶ୍ର ହାରିଗଲେ। ଯେତେବେଳେ ହାରିଗଲେ, ତାଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ଏଥର ମୋ ସ୍ୱାମୀ ହାରିଗଲେ ସ୍ତ୍ରୀ ତାକୁ ଅଣ୍ଟେଇ ଦେଇଥାଏ, ତେଣୁ ଭାର୍ଯ୍ୟା ଧର୍ମ କାର୍ଯ୍ୟରେ ସାହାଯ୍ୟ କରେ। ମୋ ଧର୍ମପତ୍ନୀ, ମୁଁ ଆପଣଙ୍କ ସହିତ ଲଢ଼େଇ କରିବି। ଶଙ୍କରାଚାର୍ଯ୍ୟଙ୍କ ସହିତ ଉଭୟ ଭାରତୀ ଲଢ଼େଇ କଲେ। କହିଲେ, ତମେ ଲଢ଼େଇ କଲେ, ତମର ବିଚାର କହିଛ, କ'ଣ କରାଯିବ? କହିଲେ, ଏଥର ବିଚାରକ ଦରକାର ନାହିଁ। ଆପଣଙ୍କ ମାନେ ଗୋଟେ ମାଳ ପଡ଼ିଗଲା। କ'ଣ ମାଳ ପଡ଼ିଗଲା? ମାନେ ମଣ୍ଡନ ମିଶ୍ରଙ୍କ ବେକରେ ଗୋଟେ ମାଳ ପଡ଼ିଲା, ଶଙ୍କରାଚାର୍ଯ୍ୟଙ୍କ ବେକରେ ଗୋଟେ ମାଳ ପଡ଼ିଲା। ଯାହା ବେକରେ ମାଳ ନରମି ଯିବ, ଯାହା ବେକର ମାଳ ମଳିନ ପଡ଼ିଯିବ, ଯାହା ବେକର ମାଳ ପୁରା ଶୁଖିଯିବ, ଜାଣିବ ଯେ ସେ ହାରିଗଲା, ସେ ହାରିଗଲା। ମଣ୍ଡନ ମିଶ୍ରଙ୍କ ମାଳ ହାରିଗଲା, ଶୁଖିଗଲା, ସେ ହାରିଗଲେ। ସ୍ତ୍ରୀ ତାଙ୍କର ବସିଲେ, ତାଙ୍କ ବେକରେ ମାଳ ପଡ଼ିଲା। ଏପଟେ ଶଙ୍କରାଚାର୍ଯ୍ୟଙ୍କ ବେକରେ ମାଳ ପଡ଼ିଲା। ମଣ୍ଡନ ମିଶ୍ର ଚୁପେଇ ବସିଲେ। କହିଲେ, ମାଳ ତ ସବୁ ପ୍ରମାଣ ଦେଇଦେବ, ଆଉ ବିଚାରକ କ'ଣ ଦରକାର? ଆରମ୍ଭ ହେଲା ଶାସ୍ତ୍ର। ସମସ୍ତ ଶାସ୍ତ୍ର ପଚାରିଲେ, ଶଙ୍କରାଚାର୍ଯ୍ୟ କହିଲେ। ଗୋଟିଏ ଶାସ୍ତ୍ର ଶଙ୍କରାଚାର୍ଯ୍ୟ ହାର ମାନିବାକୁ ବସିଲେ। ପଚାରିଲେ କ'ଣ ନା, ଆପଣ ଜାଣନ୍ତି କାମକଳା ଶାସ୍ତ୍ର? ଉଭୟ ଭାରତୀ ପଚାରିଲେ, ତ ବାହା ହେଇନାହାନ୍ତି, କାମକଳା ଶାସ୍ତ୍ର ଜାଣିବେ କେମିତି? ପରକୀୟା ପ୍ରବେଶ, ନାରୀ ଭିତରେ ପ୍ରବେଶ କରିଛନ୍ତି, ନାରୀ ଶକ୍ତି କ'ଣ ଜାଣିଛନ୍ତି? ଏ ପ୍ରକୃତି ତତ୍ତ୍ୱ କ'ଣ ଜାଣିଛନ୍ତି? କାମକଳା ଶାସ୍ତ୍ର କ'ଣ ଜାଣିଛନ୍ତି? କାମ ବିଦ୍ୟା କ'ଣ ଜାଣିଛନ୍ତି? କାମକଳା କେତେ ଶାସ୍ତ୍ର, କୋକ ଶାସ୍ତ୍ର କେତେ ଶାସ୍ତ୍ର ଜାଣିଛନ୍ତି? ଏ ଚୁପ ରହିଗଲେ। କହିଲେ, ମୋତେ 7 ଦିନ ସମୟ ଦିଅ, ମୁଁ ଆପଣଙ୍କ ସହିତ ପୁଣି ଲଢ଼େଇ କରିବି।